ସ୍ଥାଣୁ ହେଇଯାଇଛି ନା ନାଇଁ? ଯେପରି ଅହଲ୍ୟା ପାଷାଣୀ ହେଇଯାଇଥିଲା, ଯେମିତି ସ୍ଥାଣୁ ହେଇଯାଇଥିଲା, ସେହିପରି କୈକେୟୀ ଉତ୍ତର ନ ଦେଇ ମୁହଁକୁ ତଳକୁ ପୋତି ସ୍ଥାଣୁ ହେଇ ବସିଅଛି। ଦଶରଥ ରାଜା ଡାକି ଡାକି ବୋଲେ, ହେ କୈକେୟୀ, ମତେ ଉତ୍ତର ଦିଅ। ଉତ୍ତର କିଛି ଦେଲା ନାହିଁ। ହସିଲେ ଦଶରଥ, ଓହୋ, ମୋର ପାଟରାଣୀ କୈକେୟୀକି ନ କହି ରାମକୁ ରାଜଗାଦି ଦେବା ପାଇଁ ଯୋଉ ମନସ୍ଥ କଲି, ଏଇଥିପାଇଁ ସ୍ତ୍ରୀ ହିସାବରେ ସେ ମାନ କରିଛି।
ଅଭିମାନ କରୁଛନ୍ତି।
ଆଚ୍ଛା, ମୁଣ୍ଡ ଟେକ କୈକେୟୀ। କୈକେୟୀ ଉତ୍ତର ଦେଲାନି କି ମୁଣ୍ଡ ମଧ୍ୟ ଟେକିଲାନି।
ନା ନା।
କହିଲେ, ସଙ୍ଗିନୀରେ, ରାସ ରଙ୍ଗିନୀରେ, ଯଦି ତମ ପାଖରେ କିଛି ଦୋଷ କରିଛି, ଆରେ ସଙ୍ଗିନୀରେ, ରାସ ରଙ୍ଗିନୀରେ, ଦୋଷ କ୍ଷମା କର, ଜୀବ ବନ୍ଧୁ ରୁଷନାରେ।
ବାବା। ବାବା ବାବା। ସଙ୍ଗିନୀରେ।
ଆରେ ସଙ୍ଗିନୀରେ, ରାସ ରଙ୍ଗିନୀରେ, ଦୋଷ କ୍ଷମା କର, ଜୀବ ବନ୍ଧୁ ରୁଷନାରେ। ଯାକର ତୋପଦ ପଙ୍କଜ କିଙ୍କର,
ଯାକର ତୋ ପଦ ପଙ୍କଜ କିଙ୍କର,
ଶଙ୍କର ତନ ମୃଗାଙ୍କ ପନରେ,
ଶଙ୍କର ତନ
ଓ ଶଙ୍କର ଶତ୍ରୁନି ଶଙ୍କାରେ ବହୁଛି,
ଶଙ୍କର ଶତ୍ରୁରେ ସଂସାରେ ବହୁଛି।
ଓ ଶଙ୍କର ଶତ୍ରୁନି ଶଙ୍କାରେ ବହୁଛି,
ଏ ଶଙ୍କର ଶଙ୍କରେ ସଂସାରେ ବସେ।
ଅଙ୍କ ପର୍ଯ୍ୟଙ୍କ ମଙ୍ଗ ବିନାରେ ସଙ୍ଗୀ ରସ
ସଙ୍ଗେ ସଙ୍ଗେ।
ଦୋଷ କ୍ଷମା କର ଜୀବ ବନ୍ଧୁ ରୋଷନାରେ ସଙ୍ଗିନୀରେ।
ଚୋରି ପାଣି ଜଣା ଉଛି ରାମା ମଣି,
ପାଣି ମନା।
ଉଚିରାମ ମଣି
ଧରଣୀରେ ନଖ କାଟନରେ,
ଧରଣୀରେ ଖଟର କାନନରେ,
କିଣିଲା ଜନମୁ ତୋର ଜନମୁ,
କିଣିଲା ଜନମୁ ତୋର ଜନମୁ।
ମେଳୁ ମେଳ ଚାରୁ ବେଣୀ ରୂପାନାରେ।
ସଙ୍ଗିନୀରେ ସଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁ ରୋଷନାରେ।
ଏ କୈକେୟୀ, ତମ ପାଖରେ ଯଦି କିଛି ମୁଁ ଦୋଷ କରିଥାଏ, ମୁଁ ସ୍ୱାମୀ ହିସାବରେ ତୁମକୁ କ୍ଷମା ପ୍ରାର୍ଥନା ମାଗୁଛି।
ବାବା ବାବା। ଆଚ୍ଛା। ବାବା।
ହାତ ଯୋଡ଼ି ଦେଲେ ଦଶରଥ ରାଜା।
ବେଶ।
ସେଇଥିପାଇଁ କୁନ୍ତଳା କୁମାରୀ ସାବତ କହିଲେ, କହିଲେ, ହର ସେ ଦୋଷ କ୍ଷମା କର ରେ ଇଏ ରାମ ବର।
ଏ ବାବା ବାବା ବାବା। ରାମ
ଆରେ ହର ସେ ଦୋଷ କ୍ଷମା,
କର ହେ ରାମ ବର।
ଆଉ ଆରେ କର କର ମନା ଦୋଷୀ ଗୁଡ଼ିକୁ, ଆରେ ହର ସେ ଦୋଷ କ୍ଷମା, ଆରେ ରାମ ବର, ହର ସେ ଦୋଷ।
କ୍ଷମା କର ରେ।
ତଥାପି ମୁଣ୍ଡ ଟେକିଲେନି।
ବେଶ।
ମୈଥିଳୀ ସୁବିଳାସ କବି ସମ୍ରାଟ ଭଞ୍ଜ କହିଲେ, ବିଭୋରିତ ମତେ କିତବେ ଅହଲ୍ୟା ଦୂଷଣ ଲଭିଲା ପରି, ଦୂଷଣ ଲଭିଲା,
ଓଏ।
ଆରେ ଭଲା ଦୂଷଣ ଲଭିଲା ପାରେ।
ଅହଲ୍ୟା ପାଷାଣୀ ହେଲା ପରି ବସିଛି।
ବେଶ।
କହିଲା, ଓହୋ, ରାମକୁ ରାଜା କରିବା ପାଇଁ ଯୋଉ ମନସ୍ଥ କରିଛି, ହେ ରାଣୀ କୈକେୟୀ, ଅକୁଣ୍ଠିତ ଚିତ୍ତରେ ଯାହା ମାଗିବ ତାହା ମୁଁ ତୁମକୁ ପ୍ରଦାନ କରିବି।
ଏ ଏ ବାବା। ବେଶ। ଏ ଏ ଖାଲି ସେମିତି ବାବା।
କାହିଁକି ମୌନ ହେଇ ବସିଛ? ଏ ମୌନଟା ତମ ପାଖରେ ଶୋଭା ପାଉନି। ହେ କହିଲା, କି ପାଇଁ ସୁଗୀତି ଚନ୍ଦ୍ରମୁଖଟି
ବାସ୍।
କଣ ଅସୁବିଧା ହେଇଛି ତମର ମୋ ଆଗରେ ପରିପ୍ରକାଶ କର।
ବେଶ। କର।
ମୁଣ୍ଡ ଟେକିଲେ କୈକେୟୀ, ଟିକେ ଟିକେ ଯେତେବେଳେ ମୁଣ୍ଡ ଟେକିଲେ କୈକେୟୀ, ରାଜା କହିଲେ, ହେ ରାଣୀ, ତୁମକୁ ନ ଜଣେଇ ପୁଅକୁ ରାଜଗାଦିରେ ବସେଇବା ସମାଧାନ କରିଦେଇଛି ତ ମୁଁ ସ୍ୱାମୀ ହିସାବରେ ତୁମକୁ କ୍ଷମା ପ୍ରାର୍ଥନା ମାଗୁଛେ।
ବେଶ। ଏ। ଏ। ଆଚ୍ଛା। ଏ। ଏ।
ମୁଣ୍ଡ ଟେକିଦେଲେ କୈକେୟୀ।
ଆଚ୍ଛା।
କୈକେୟୀ କହିଲେ, ହେ ରାଜା, ତମେ ସତ୍ୟ କହୁଛ?
ଏ।
ମୁଁ ଯାହା ମାଗିବି ମତେ ଦବ?
ଓ କାହିଁ ବିଶ୍ୱାସ ହଉନି।
ହସିଦେଲେ ରାଜା ଦଶରଥ, କହିଲେ, ଆହା, ଏ ସୂର୍ଯ୍ୟବଂଶର ନିୟମ ଏଇଆ,
ଏ। ଏ।
ଜୀବନ ପଳେଇବ ବଚନ ଯିବନି।
ନା ନା ନା।
ତୁଳସୀ କହିନାହାନ୍ତି, ଆରେ ରଘୁକୁଲ ରୀତି,
ଏ। ଏ।
ରଘୁକୁଲ ରୀତି ସଦା ଚାଲିଆ, ପ୍ରାଣ ଯାଇ ବର ବଚନ ନ ଯାଇ। ରାମ ସିୟା ରାମ
ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ରଘୁକୁଲ ରୀତି ସଦା ଚାଲିଆ, ପ୍ରାଣ ଯାଇ ପର ବଚନ ନ ଯାଇ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଜୟ ହୋ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କହିଲା, ତଥାପି ବିଶ୍ୱାସ ନାହିଁ ରାଜା, ଯଦି ତୁମେ ଦବା ପାଇଁ କହୁଛ, ମୋ ନିକଟରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କର, ଯାହା ମାଗିବି ଅକୁଣ୍ଠିତ ଚିତ୍ତରେ ଦେବ ହେ।
ଏ। ଆଚ୍ଛା। କର।
ଆଜି ହସି ହସି ରାଜା ଦଶରଥ ରାଜା ସତ୍ୟ କରିବା ପାଇଁ ଗଲେ।
ଏ।
ସତ୍ୟ ଯେବେ ଜଳ ଅନଳ ଗ୍ରହ ରାଜ ତପନ, ସତ୍ୟରୁ ବାସୁକି କରିଛି ଏବେ ଧରା ଧାରଣ।
ଏ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି।
ବେଶ।
ସତ୍ୟ ଯୋଗେ ଯଦି ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଥାନ୍ତି, ସତ୍ୟ ଯୋଗେ ଯଦି ବାସୁକି ଇଏ ପୃଥିବୀ କି ଆଜ୍ଞା ମୁଣ୍ଡେଇକି ଧରିଥାଏ, ଏ କହିକି ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ଯାହା ମାଗିବ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି ହେ।
ଆଚ୍ଛା। ଏ। ହରିତାଏ। ବେଶ। ହଁ।
କହିଲା, ସତ୍ୟ ସତ୍ୟ ବୋଲି ତିନି ବାର ସତ୍ୟ କଲେ, ସତ୍ୟ ସତ୍ୟ
ବୋଲେ କେଲେ।
ବାର ସତ୍ୟ କଲେ, ସତ୍ୟ ସତ୍ୟ ବୋଲି
ମାଗ କେଉଁଥିରେ ଶ୍ରଦ୍ଧା
ଉଠିଲେ ସଦା
ବଳିଛି ତୁମରେ।
ସଧା ଅଛି ମନେ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ଦଶରଥ।
ବେଶ।
ଏତିକି ବେଳେ କୈକେୟୀ ମାଗିଲା, ହେ ରାଜା, ପ୍ରାର୍ଥୀ ବିଳାସ ବହି ହରିହର ତ୍ରିପାଠୀ ଅନୁପ୍ରାସରେ ଲେଖିଛନ୍ତି, ଯାହାଙ୍କର ଘର ହଉଛି ନୟାଗଡ଼ ଦେଉଳି।
ବେଶ। ଏ। ଆଚ୍ଛା। ବେଶ।
କହିଲେ, ପୂର୍ବରେ ସମ୍ବରା ସୁର, ପୂର୍ବରେ
ସମ୍ବରାସୁର
ଯାଚି ଦେଇଥିଲେ
ଥିଲେ ବର, ଯାଚି ଦେଇଥିଲେ ବର।
ଆଜି ତାହାକୁ ଥିଲା।
ଆଚ୍ଛା।
ଆଜି ଯାହା ମାଗୁଛି ଦିଅ ଝଟତି।
ବେଶ।
ପ୍ରଥମ ବରରେ ମୋର
ପ୍ରଥମ ବରରେ ମହୁ
ଭରତ ହେବ ନୃପବର।
ଭରତ ହେବା ନୃପବର।
କହିଲେ ଦ୍ୱିତୀୟରେ ରାମଚନ୍ଦ୍ର ବନେ ବସତି, ପ୍ରଭାକର ବଂଶୀ ରାଜନ, ପୂର୍ବୁ କେହି ସତ୍ୟ କରି ନାହାନ୍ତି ଜାଣରେ। ଇଏ ସୂର୍ଯ୍ୟ ବଂଶର ନିୟମ। ପ୍ରଭାକର କହିଲେ ସୂର୍ଯ୍ୟ, ପ୍ରଭାକର ବଂଶୀ ରାଜନ, ପୂର୍ବୁ କେହି ସତ୍ୟ କରିନାହାନ୍ତି ଭଗ୍ନ, କେହି ମଧ୍ୟ ସୂର୍ଯ୍ୟ ବଂଶରେ ସତ୍ୟ ଭଗ୍ନ କରିନାହାନ୍ତି।
ଏ। ବେଶ। ବେଶ।
ଏ କଥା ଯେତେବେଳେ ରାଜା ଦଶରଥ ଶୁଣିଲେ ନା, ତାଙ୍କର ହୃଦୟ ଫାଟିଗଲା ପ୍ରାୟ ଲାଗିଲା,
ଆଚ୍ଛା। ଏ। ଆଚ୍ଛା।
ଭୂମିଷ୍ଠ ହେଇଗଲେ। ବଜ୍ର ସତେ ଯେପରି ଆକାଶଟା ଛିଡ଼ି ପଡ଼ିଲା, ସୋରିଷ ଗଛରେ ଇନ୍ଦ୍ରର ବଜ୍ର ପ୍ରହାର ହେଲା ପ୍ରାୟ।
ବେଶ। ଏ।
ଆଜି ଦଶରଥ ରାଜା କାନ୍ଦିଲେ। ଛାଡ଼ି ଦିଅନ୍ତୁ ଆଜ୍ଞା, ସମୟ ହେଇଗଲା।
ଆଚ୍ଛା।
ଯାହା ହଉ, ଆଜି ଯୋଉ ଉଦ୍ଦେଶ୍ୟ ଆଜ୍ଞା, ହରିନାମ ଦ୍ୱାରା, ରାମ ନାମ ଦ୍ୱାରା ଆତ୍ମାର କୁଆଡ଼େ ସଦଗତି ହେଇଥାଏ।
ବେଶ। ବେଶ। ଏ। ଆଚ୍ଛା। ଏ।
ତେଣୁ ସେଇଥିପାଇଁ ଗୀତାରେ କବି କହିଲେ, ମାତୃନୁ ଦୃଶ୍ୟ ଯଶ୍ରାଧେ ଗୀତା ପାଠ କରତି ସନ୍ତୁଷ୍ଟ ପିତରସ୍ତସ୍ୟା ନିୟୟା ଯଜାନ୍ତି ସଗତି।
କଣ?
ଗୀତା ପଠେନଂ ସନ୍ତୁଷ୍ଟ ପିତର ପିତୃଶ୍ରାଦ୍ଧ ତର୍ପିତେ ପିତୃଲୋକ ପ୍ରୟନ୍ତବ୍ୟ ପୁତ୍ରାର୍ପିବାଦ ତତ୍ପର।
ଏ।
ଆଜି ଦେବମୃତ ଗୀତା, ଭାଗବତ, ପୁରାଣ ପ୍ରମାଣ ଦେବା ଅନୁଯାୟୀ ଇଏ ହରିନାମ ଦ୍ୱାରା, ରାମ ନାମ ଦ୍ୱାରା ଇଏ ଜୀବର ଉଦ୍ଧାର ହେଇଥାଏ।
ବେଶ। ବେଶ। ଆଚ୍ଛା। ଏ ହେ। ଏ। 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 ଉଦାର ହେଇଥାଏ।
ଯଦି ଆଜ୍ଞା ହେଇଥାଏ, ଦଶରଥ ରାଜା ମୂର୍ଚ୍ଛା ଗଲେ କେତେବେଳେ?
ବେଶ। ଆଚ୍ଛା ଆଚ୍ଛା।
ସୁମନ୍ତ୍ର ନେଇ ଚିତ୍ରକୂଟ ପର୍ବତରେ ଛାଡ଼ି ଦେଇକି ଆସିଲା ପରେ 6 ଥର ରାମ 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 କହି, ରାମ ହରାମ ରାମ ରାମ କହି କହି
ବେଶ। ଏ। ବେଶ। ଓହୋ। ଏ।
ପିଣ୍ଡରୁ ଆଜ୍ଞା ଜୀବାତ୍ମା ଚାଲିଗଲା।
ଚାଲିଗଲେ।
ଜୀବାତ୍ମା ଚାଲିଗଲା ବେଳେ ମୁଖରେ ଥିଲା ଯୋଉ ରାମ ନାମ, ସେଇ ରାମ ନାମ ପ୍ରଭାବରେ ଦଶରଥଙ୍କର ବୈକୁଣ୍ଠଗାମୀ ହେଲା ହେ।
ବେଶ। ଏ।
ତେଣୁ ଛାଡ଼ି ଆସନ୍ତୁ ଆଜ୍ଞା, ବହୁତ କଥା।
ଏ।
ମୋର ବିଷୟବସ୍ତୁ ଇଏ ରାମଚନ୍ଦ୍ର ବନବାସ ପାଇଁ ଦାୟୀ କିଏ?
ଆଚ୍ଛା। ଦାୟୀ କିଏ?
ରାମ ବନବାସ ପାଇଁ ଦାୟୀ କିଏ?
ଏ। ଏ ସେ।
ହଉ ଆଉ ଥାଉ ଥାଉ ଆମ ନାମ କୀର୍ତ୍ତନ।
ସେଇ।
ଥାଉ ଥାଉ ଆମ ନାମ କୀର୍ତ୍ତନ।
ଆଜ୍ଞା ବିଦାୟ ନେଉଛି ଦିନ ଦିନ,
ଥାଉ ଥାଉ ଆମ ନାମ କୀର୍ତ୍ତନ।
ଆଉ ହରିବୋଲ ହୁଳହୁଳି ପଡ଼ିବ ବହନ।
ଥାଉ ଥାଉ ଆମ ନାମ କୀର୍ତ୍ତନ।
ଏଇ ଭାରତ ବର୍ଷରୁ ଦୁଃଖ ହୋଇବ ଖଣ୍ଡନ।
ଥାଉ ଥାଉ ଆମ ନାମ କୀର୍ତ୍ତନ।
ଆଜ୍ଞା ନିମନ୍ତ୍ରଣ କରିଥିଲେ ଯେଉଁ ଯଜମାନ,
ଥାଉ ଥାଉ ଆମ ନାମ କୀର୍ତ୍ତନ।
ତାଙ୍କ ସପରିବାର କଲ୍ୟାଣ କରନ୍ତୁ ପ୍ରଭୁ ଶ୍ରୀ ଚୈତନ୍ୟ।
ଥାଉ ଥାଉ ଆମ ନାମ କୀର୍ତ୍ତନ।
ଆଉ ବିଦାୟ କାଳେ ରଖିବ ଛୋଟ ନିବେଦନ, ଏକ ସଙ୍ଗେ ହରିବୋଲ ରାମ ତାଳି ବାଜିବ, ମୃଦଙ୍ଗ ବାଜିବ ଝୁଞ୍ଜାରି, ଆଶୀର୍ବାଦ କରିଥିବେ ପ୍ରଭୁ ନାରାୟଣ ବୋଲ ଆନନ୍ଦ କବାର।
ବେଶ। ବେଶ। ଆଚ୍ଛା ଆଚ୍ଛା।
ଆଉ ଘିଅ ସଞ୍ଜ।